ୟୁନିଟ-୧ କଞ୍ଚା ପରିବା ବ୍ୟବସାୟୀ ସଙ୍ଘର ସାମ୍ବାଦିକ ସମ୍ମିଳନୀ। ମାର୍କେଟରେ ବହୁ ଉଠା ବ୍ୟବସାୟୀମାନେ ରାସ୍ତା ଅବରୋଧ କରି ରଖିଛନ୍ତି, ଯାହାଫଳରେ ରାସ୍ତା ସଂକୁଚିତ ହୋଇଯାଉଛି। ରାଜ୍ୟ ବାହାରୁ ଆସୁଥିବା ପନିପରିବା ଟ୍ରକ୍ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀ। ଅନ୍ୟମାନେ ପନିପରିବା ଦର ବୃଦ୍ଧି ହେଉଥିବାରୁ ଗ୍ରାହକମାନଙ୍କ ଉପରେ ଅସନ୍ତୁଷ୍ଟ। ଅନ୍ୟପଟେ ଯେଉଁ ସ୍ଥିତି ରହିଛି, ପନିପରିବା ଦର ବୃଦ୍ଧି ହେଉଥିବା ଯୋଗୁଁ ଗ୍ରାହକଙ୍କ ଭିତରେ ଯେଉଁ ଅସନ୍ତୋଷ ଆସୁଛି, ତୁରନ୍ତ ଏଥିପ୍ରତି ପ୍ରଶାସନକୁ ଦୃଷ୍ଟି ଦେବାକୁ ଦାବି କରିଛି ୟୁନିଟ-୧ କଞ୍ଚା ପନିପରିବା ବ୍ୟବସାୟୀ ସଂଘ। ସଂଘର ସଭାପତି ଏହି ଦାବି ରଖିଛନ୍ତି।
ଆମର ଅଭିଯୋଗ ହେଉଛି, ଆମର 1 ନମ୍ବର ହାଟରେ ଯେଉଁ ହୋଲସେଲର ମଣ୍ଡି ଅଛି, 50 ଦୋକାନ ଅଛି, ସେ ଦୋକାନକୁ ଯାତାୟାତ ରାସ୍ତାକୁ ଅବରୋଧ କରିବା ବିଷୟରେ, ଯେଉଁଟାକି ଆମର 50ରୁ ଉର୍ଦ୍ଧ୍ୱ ବଡ଼ ଟ୍ରକ୍, 100 ଟ୍ରକ୍ ଆସୁଛି, ଯାହାର 14 ଚକା, 16 ଚକା, 12 ଚକା ଇଏ, ତାଙ୍କୁ ପ୍ରବେଶ ପଥ ଦେଇଛନ୍ତି। କଳ୍ପନା ଛକରୁ ଉଠି ଆସି ଷ୍ଟେଟ୍ ବ୍ୟାଙ୍କ ଗଳିରେ ପଶିକି ପଡ଼ିଆକୁ ଆସିବେ। ଆଉ ଯେଉଁ ଗାଡ଼ି ଗୁଡ଼ା ଆସିବ ଫାୟାର ଷ୍ଟେସନ ବରମୁଣ୍ଡା ଦେଇକି, ସିଏ ରାଜମହଲ ଛକ ଦେଇକି ସିଧା ଆସିକି ବାଁ ପଟେ ପଶିବେ। ଏଣୁ କୌଣସି କଲୋନୀ ବା କୌଣସି ଜାଗାରେ ଯେହେତୁ ଉଞ୍ଚା ଗାଡ଼ି ଟ୍ରକ୍ ଆସେ ପରିବା ଲୋଡ଼ କରି, ଅସୁବିଧା ନ ହୁଏ, କୌଣସି ତାର ଫାର ନ ଛିଡ଼ାନ୍ତି। ଏଣୁ ସେଇଗୁଡ଼ାକ ହେଉଛି ଆମର ପ୍ରବେଶ ପଥ।